ଟାଣୁଆ ନେତା ବିଜୁବାବୁଙ୍କ ସମୟରେ ଥିଲେ, ଆଜି ମଧ୍ୟ ସେ ଅଛନ୍ତି। ଆସ ବିଭୀଷଣ ଭାଇ ପାଖକୁ ଟିକେ। ହଁ।
ସାର୍,
ସମସ୍ତେ ଅଛନ୍ତି ଏକଜୁଟ ହେଇକିରି। ସମସ୍ତେ ବିଜୁ ପରିବାର ଏକାଠି ଅଛି, ବିଜୁ ଜନତା ଦଳ ଏକାଠି ଅଛି ଏବଂ ଆମର ଜଣେ ହେଉଛନ୍ତି ନେତା, ସେ ହେଉଛନ୍ତି ଷ୍ଟାର, ହେଉଛନ୍ତି ନବୀନ ପଟ୍ଟନାୟକ। ତାଙ୍କ ନିର୍ଦ୍ଦେଶକୁ ମାନିକିରି ସବୁ କର୍ମୀ ଜାଗତିଆର ଅଛନ୍ତି।
ସାର୍, କାଶୀପୁରରେ ଗୋଟେ ନୂତନ ଦଳ ଗୋଟେ ଗଠନ ହେଇଛି ଆଉ ସେଇଟା କେସି ମହାପାତ୍ରଙ୍କର ପୁତୁରା ନିଜେ ସେଇଟା କରୁଛନ୍ତି।
କୃଷ୍ଣବାବୁ ବିଜୁ ଜନତା ଦଳ ଦାୟିତ୍ୱରେ ରହିଛନ୍ତି ଏବଂ ଭଲ ସଫଳତାରେ ବିଧାୟିକାଙ୍କୁ ଜିତେଇବେ ସେ ନିଜେ ଘୋଷଣା କରିଛନ୍ତି ମିଟିଂ ସେଇ କାର୍ଯ୍ୟକ୍ରମ।
Thank you, thank you.
ଆମ ଦଳର କର୍ମକର୍ତ୍ତାମାନେ ଅଛନ୍ତି ଆମ ସହିତ। ତ ଏବେ କ୍ୟାଣ୍ଡିଡେଟ୍ ନିଜେ ଅଛନ୍ତି ଅନୁସୂୟା ମାଝୀ ଏବଂ ଆମର ଭାସ୍କର ରାଓ, ବିଜୁ ଜନତା ଦଳର ରାୟଗଡ଼ା ଜିଲ୍ଲା ସଭାପତି, ଏବଂ ଆମ ସହିତ ଶ୍ରୀଯୁକ୍ତ କୃଷ୍ଣ ମହାପାତ୍ର ଅଛନ୍ତି, ଯିଏକି ଆସେମ୍ବଲି କନଷ୍ଟିଚୁଏନ୍ସି ଚାର୍ଜ ଅଛନ୍ତି। ଆମର ମ୍ୟୁନିସିପାଲିଟି ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ବ୍ଲକ ଚେୟାରମ୍ୟାନ୍ ସମସ୍ତେ ଉପସ୍ଥିତ ଅଛନ୍ତି। ଆମେ ଯେଉଁ ଆଗାମୀ ଆଉ 4-5 ଦିନ, 6 ଦିନ ରହିଲା, ଆମର ପ୍ରଚାର କାର୍ଯ୍ୟକ୍ରମକୁ ଜୋରଦାର କରିବୁ, ଲୋକଙ୍କ ପାଖରେ ପହଞ୍ଚିବୁ, ବିକାଶମୂଳକ କାର୍ଯ୍ୟକ୍ରମ ସମ୍ପର୍କରେ ଲୋକଙ୍କୁ ସଚେତନ କରିବୁ ଏବଂ ନିଶ୍ଚିତ ଭାବରେ ଯାହା ପାଣିପାଗ କହୁଛି ଯେ ବିଜୁ ଜନତା ଦଳ ଏଥରକ ଭଲ ବ୍ୟବଧାନ ଭୋଟରେ ସାଂସଦ ପ୍ରାର୍ଥିନୀ ଜିତିବେ ଏବଂ ବିଧାୟକ ପ୍ରାର୍ଥିନୀ ଜିତିବେ।
ପ୍ରାକ୍ ଆକଳନର ଆଧାରଟା କ'ଣ ସାର୍?
ଶୁଣନ୍ତୁ, ଦୁଇ ତିନିଟା ଜିନିଷ। ନିର୍ବାଚନ ପ୍ରାକ୍ ଆକଳନ ତ ଆପଣମାନେ ଗଣମାଧ୍ୟମ ସର୍ଭେ କରେ, ଅନ୍ୟମାନେ ସର୍ଭେ କରେ। ଆମର ଯେଉଁ କ୍ୟାଣ୍ଡିଡେଟ୍ ଯୁଆଡ଼େ ଯାଉଛନ୍ତି କିମ୍ବା ମିଟିଂ ହେଉଛି, ଲୋକଙ୍କ ସହିତ ମିଶୁଛୁ, ସେଥିରୁ ଯାହା ଆବହାୱା ଜଣାପଡ଼ୁଛି ଯେ ବିଜୁ ଜନତା ଦଳ ସପକ୍ଷରେ ଅଛି, ନବୀନ ବାବୁଙ୍କ ସପକ୍ଷରେ। ସାରା ଓଡ଼ିଶାରେ ଆମେ ଅନୁଭବ କରୁଛୁ ଏବଂ ରାୟଗଡ଼ାରେ ମଧ୍ୟ ଅନୁଭବ କରୁଛୁ। ଏଥରକ ଲୋକମାନେ ଅନୁଭବ କରିଛନ୍ତି ଯେ ସେମାନେ ଜଣେ ବିଜୁ ଜନତା ଦଳର ସାଂସଦଙ୍କୁ ଏଠୁ ଜିତାପଟ ଦେବେ ଏବଂ ଏଠିକାର ରାୟଗଡ଼ାର ବିଧାୟକ ଭାବରେ, ବିଧାୟିକା ଭାବରେ ମଧ୍ୟ ନିର୍ବାଚିତ ହେବେ। ଲୋକଙ୍କ ସହିତ ଆପଣ ଅନୁଭବ କରୁଥିବେ, ମୁଁ ବି ଅନୁଭବ କରୁଛି।
ସାର୍, ଗୁଣୁପୁର ବିଷମ କଟକର ସିଚୁଏସନ ସମ୍ପର୍କରେ ଟିକେ ଜଣାଇବେ ସାର୍?
ନିଶ୍ଚିତ ଭାବରେ ତିନିଟି ଯାକ ଆସନ ଆମର ଏଥରକ ବିଜୁ ଜନତା ଦଳ ସପକ୍ଷରେ ଯିବ। ଆପଣମାନେ ଠିକଣା ସମୟରେ ଖବର ପାଇବେ। କେବଳ ଗୁଣୁପୁର ନୁହଁ, ମୁଁ ତ ପାରଳାଖେମୁଣ୍ଡି ଦାୟିତ୍ୱରେ ରହିଛି। ଆପଣ ପାରଳାଖେମୁଣ୍ଡି କୁହନ୍ତୁ, ମୋହନା କୁହନ୍ତୁ, ପାଖ ନିର୍ବାଚନ ମଣ୍ଡଳୀ ସେଗୁଡ଼ିକ ଗଜପତି ଜିଲ୍ଲା, ସେ ଆସନ୍ତୁ।
ରହିଛନ୍ତି। ପୋଷ୍ଟାଲ ବାଲେଟ ଯୋଉ ସରିଲା ଗତକାଲି ଯୋଉ ପୋଷ୍ଟାଲ ବାଲେଟ ଭୋଟିଂ ସରିଲା ସାର୍।
ଶୁଣନ୍ତୁ, ଭୋଟିଂ ସମ୍ପର୍କରେ ଆମେ ମତାମତ ଦେବା ଗଣତାନ୍ତ୍ରିକ ବ୍ୟବସ୍ଥାରେ ଠିକ୍ ନୁହେଁ। କିନ୍ତୁ ମୁଁ ଆପଣଙ୍କୁ କହୁଛି, ମୋଟାମୋଟି ଭାବରେ ବିଜୁ ଜନତା ଦଳ ହିଁ ଏଠି ଜିତାପଟ ନେବ, ତା ଦେହରେ କୌଣସି ସନ୍ଦେହ ନାହିଁ।
ସାର୍।
ସାର୍, ରାୟଗଡ଼ା ନିର୍ବାଚନ ମଣ୍ଡଳୀର କାଶୀପୁର ଆଉ ରାୟଗଡ଼ା ବ୍ଲକରୁ କେଉଁ ବ୍ଲକରୁ ବିଜେଡ଼ିକୁ ଲିଡ୍ ମିଳିବ ସାର୍?
ମ୍ୟୁନିସିପାଲିଟିରୁ ତ ଭଲ ବ୍ୟବଧାନ ଆସିବ ଏବଂ କାଶୀପୁରରେ ମଧ୍ୟ। ଆପଣ କାଶୀପୁର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସଭାକୁ ଦେଖିଥିବେ, କିଭଳି ଭାବରେ ସଫଳତା ମିଳିବ।
ସାର୍, କଣ୍ଡା ବାବୁକୁ ଆପଣ ବହିଷ୍କାର ବୋଲି ଗୋଟେ ଚିଠି ପ୍ରେସ୍ ରିଲିଜ୍ କରିଥିଲେ।
ଭଲ ବ୍ୟବଧାନ ଆସିବ।
ବର୍ତ୍ତମାନ ବି ସେ ବିଜୁ ଜନତା ଦଳର କାର୍ଯ୍ୟକ୍ରମ କରୁଛନ୍ତି। ତାପରେ ଆପଣ ମତ କ'ଣ ରଖିବେ?
ବିଜୁ ଜନତା ଦଳର ପ୍ରାର୍ଥିନୀଙ୍କୁ ଜିତାପଟ ନେବା ପାଇଁ ସମସ୍ତେ ଲାଗିଛନ୍ତି। ସମସ୍ତେ, ସାଧାରଣ ଜନତା ସମସ୍ତେ ଯେମିତି ଏଠି ଭଲ ବିଧାୟକ ଜଣେ ନବୀନ ବାବୁଙ୍କ ପ୍ରାର୍ଥିନୀ ଜଣେ ଜିତନ୍ତୁ ଏବଂ ସାଂସଦ ଭାବରେ ଜିତନ୍ତୁ, ସମସ୍ତେ ଲାଗିଛନ୍ତି ରାୟଗଡ଼ା।
ସାର୍, ଆଉ ଗୋଟେ ଲାଷ୍ଟ କ୍ୱେଶ୍ଚନ୍ ସାର୍। ଆପଣ ଲାଷ୍ଟ କର୍ମୀ ସମ୍ମିଳନୀ ଯୋଉ ଆସିଥିଲେ, ସେତେବେଳେ କହିଥିଲେ ମକରନ୍ଦ ମୁଦୁଲି ଆମ ସହିତ ଅଛନ୍ତି, ମକରନ୍ଦ ମୁଦୁଲି ଟିଲ୍ ଟୁଡେ ଅଛନ୍ତି ବୋଲି କହିଥିଲେ। କିନ୍ତୁ ମୋ ପାଖରେ ଯୋଉ ସୂଚନା ଅଛି, ମକରନ୍ଦ ମୁଦୁଲିକୁ ଦଶମନ୍ତପୁର ପଠାଗଲା। ରିଜନ? ଦଶମନ୍ତପୁର ପଠାଗଲା ମକରନ୍ଦ ମୁଦୁଲିକୁ, କିଛି ରିଜନ ଅଛି ସାର୍?
ବିଭିନ୍ନ ଦାୟିତ୍ୱରେ ବିଭିନ୍ନ ଅଛନ୍ତି। ଆମର ତ କର୍ମୀ ସମ୍ମିଳନୀ ଯେଉଁ ହେଲା, କୃଷ୍ଣବାବୁ କରିଥିଲେ, ମକରନ୍ଦ ହରିକା ସମସ୍ତେ ଆପଣ ଦେଖିଥିଲେ।